ସୁରକ୍ଷା ନେଇ ମୋଦିଙ୍କର ପାଞ୍ଚ ବଡ଼ ବୈଠକ, ଅର୍ଥାତ୍ ପାଞ୍ଚଟି ବଡ଼ ବୈଠକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟା ଭିତରେ କରିସାରିଛନ୍ତି ଏବଂ ସବୁ ବୈଠକ ସେତିକି ଗୁରୁତ୍ୱ ବହନ କରୁଛି। ଦେଶର ସୁରକ୍ଷା ପ୍ରସଙ୍ଗରେ ଏ ବୈଠକ, ଦେଶର ସୁରକ୍ଷାକୁ ବର୍ତ୍ତମାନ ସମୟରେ ପ୍ରାଥମିକତା ଦିଆଯାଉଛି। ତା ସହିତ ଆତଙ୍କବାଦକୁ କେମିତି ଦମନ କରାଯିବ ତାପରେ ମଧ୍ୟ ପ୍ରଧାନମନ୍ତ୍ରୀ ସଂକଳ୍ପ ନେଇସାରିଛନ୍ତି। ଇଏ ହେଉଛି 23 ଏପ୍ରିଲର ଘଟଣା। 23 ଏପ୍ରିଲର ଘଟଣା ଆମେ ଆପଣଙ୍କ ସାମ୍ନା ରଖୁଛୁ। ସିସିଏସ୍ ପ୍ରଥମ ବୈଠକ, ଏଠି ପାଞ୍ଚ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଏ। ଯେତେବେଳେ ସିସିଏସ୍ର ପ୍ରଥମ ବୈଠକ ବସିଥିଲା 23 ଏପ୍ରିଲ, ଅର୍ଥାତ୍ 22 ତାରିଖ ପହଲଗାମରେ ଆତଙ୍କୀ ଆକ୍ରମଣ କରାଯାଇଥିଲା। 23 ତାରିଖରେ ସିସିଏସ୍ ବୈଠକ ବସୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏବଂ ଏ ବୈଠକରେ ରାଜନାଥ ସିଂ ଉପସ୍ଥିତ ରହିଥିଲେ, ପ୍ରତିରକ୍ଷା ମନ୍ତ୍ରୀ, ତାଙ୍କ ସହିତ ଅଜିତ ଡୋଭାଲଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଇଏ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି, ପାଞ୍ଚ ବଡ଼ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ଯଦି ନଜର ପକାଇବା 28 ଏପ୍ରିଲ, 28 ଏପ୍ରିଲରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହିତ 40 ମିନିଟ୍ର ଇଏ ବୈଠକ ହୋଇଥିଲା ଏବଂ 28 ତାରିଖରେ ଯେଉଁ ବୈଠକ ବସିଥିଲା ରାଜନାଥ ସିଂଙ୍କ ସହିତ, ଏଠି କୁହାଯାଉଥିଲା କି କେମିତି ଆମେ ପାକିସ୍ତାନକୁ ପାନେ ଚଖେଇବୁ, କେମିତି ପାକିସ୍ତାନକୁ ମାତ ଦିଆଯିବ, କାରଣ ବାରମ୍ବାର ପାକିସ୍ତାନ ଏ ଭୁଲ କରୁଛି। ପାକିସ୍ତାନ ଯେତେବେଳେ ଆତଙ୍କବାଦକୁ ପାଳିଛି, ପୋଷୁଛି ଏବଂ ଏହାଦ୍ୱାରା ଭାରତ ଅନେକ ସମୟରେ କ୍ଷତିଗ୍ରସ୍ତ ହୋଇଛି। ଏଥିପାଇଁ ପାକିସ୍ତାନରେ ଥିବା ଆତଙ୍କବାଦୀ ଏବଂ ପାକିସ୍ତାନକୁ ମାତ ଦେବା ପାଇଁ ଇଏ 40 ମିନିଟ୍ର ବୈଠକ ଥିଲା। 29 ଏପ୍ରିଲ, 29 ଏପ୍ରିଲ ଉପରେ ଯଦି ନଜର ପକାଇବା, ପ୍ରତିରକ୍ଷା ମନ୍ତ୍ରୀ, ସିଡିଏସ୍, ଏନ୍ଏସ୍ଏ, ସେନା ମୁଖ୍ୟଙ୍କ ସହିତ ଇଏ ବୈଠକ ବସିଥିଲା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ଥିଲେ, ତା ସହିତ ସିଡିଏସ୍, ଏନ୍ଏସ୍, ସେନା ମୁଖ୍ୟଙ୍କ ସହିତ ଇଏ ବୈଠକ ବସିଥିଲା ଏବଂ ଇଏ ବୈଠକରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ମଧ୍ୟ କରାଯାଇଛି। ଅନ୍ୟପଟେ 30 ଏପ୍ରିଲରେ ଗୃହମନ୍ତ୍ରୀ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ବୈଠକ ବସିଛି ଏବଂ ଯେତେବେଳେ ବାରମ୍ବାର ବାରମ୍ବାର ଇଏ ବୈଠକ ବସୁଛି, ଅନ୍ୟପଟେ ପାକିସ୍ତାନ ଛାତିରେ ଛନକା ପଶିଛି। ପାକିସ୍ତାନ ବିଳିବିଳେଇଲାଣି, କ'ଣ କରିବ ଯଦି ଭାରତ ଆକ୍ରମଣ କରୁଛି, ଭାରତ ଆଟାକ୍ କରୁଛି, ତାହେଲେ ପାକିସ୍ତାନର ସ୍ଥିତି କ'ଣ ହେବ ଏକଥା ପାକିସ୍ତାନ ଜାଣିଛି, ସାରା ବିଶ୍ୱ ବି ଜାଣିଛି। ଗୋଟେ ପଟେ ଯେତେବେଳେ ଗୋଟିଏ ପରେ ଗୋଟିଏ ଆକ୍ସନ ପ୍ରସ୍ତୁତ କରାଯାଉଛି, ସିନ୍ଧୁ ଚୁକ୍ତିକୁ ବାତିଲ କରାଯାଇଛି ଏବଂ ଅଟାରୀ ବର୍ଡରକୁ ସିଲ୍ କରାଯାଇଛି, ପାକିସ୍ତାନୀ ଯେଉଁମାନେ ଭାରତରେ ଥିଲେ ସେମାନଙ୍କୁ ଦେଶ ଛାଡ଼ିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ୟାପରେ ଗୋଟିଏ ପରେ ଗୋଟିଏ ବୈଠକ। 30 ଏପ୍ରିଲ, 8 ଦିନ ମଧ୍ୟରେ ସିସିଏସ୍ର ଦ୍ୱିତୀୟ ବୈଠକ, ଅର୍ଥାତ୍ ଗୋଟିଏ ପରେ ଗୋଟିଏ ବୈଠକ ବସିଛି। 8 ଦିନ ଭିତରେ ସିସିଏସ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ସବୁ ବୈଠକକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତା କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଅଧ୍ୟକ୍ଷତାରେ ଇଏ ବୈଠକ ବସିଛି। 22 ଏପ୍ରିଲ, ଆତଙ୍କୀକୁ ଛଡ଼ାଯିବ ନାହିଁ, ଏକଥା ଖୋଲାଖୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଆତଙ୍କବାଦ ଯୋଉଠି ବି ଲୁଚିଥାନ୍ତୁ ନା କାହିଁକି, ଆତଙ୍କୀକୁ ଛଡ଼ାଯିବ ନାହିଁ, ତାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ଥିଲା ବଡ଼ ବୟାନ। 24 ଏପ୍ରିଲ, ଆତଙ୍କବାଦୀଙ୍କୁ କଳ୍ପନା ଠାରୁ ବଡ଼ ଦଣ୍ଡ ମିଳିବ, ଅର୍ଥାତ୍ ଯେଉଁ କଳ୍ପନା ଆତଙ୍କବାଦ କେବେ କରିନଥିବେ ତାଠାରୁ ଢେର ଅଧିକ ଦଣ୍ଡ ମିଳିବ, ଏକଥା ଖୋଲାଖୋଲି କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାତାଳରେ ଲୁଚିଥିଲେ ମଧ୍ୟ ତାଙ୍କୁ ଖୋଜି ବାହାର କରାଯିବ, ତାଙ୍କ ଉପରେ ପ୍ରହାର କରାଯିବ, ତାଙ୍କୁ କଠୋରରୁ କଠୋର ଶାସ୍ତି ମିଳିବ, ପୀଡ଼ିତ ପରିବାରକୁ ନ୍ୟାୟ ମିଳିବ। ଅର୍ଥାତ୍ ଯେଉଁ ପହଲଗାମରେ ଆତଙ୍କୀ ହମଲା କରାଗଲା 27 ଏପ୍ରିଲରେ, ପ୍ରଧାନମନ୍ତ୍ରୀ ଏକଥା କହିଛନ୍ତି କି ଯେଉଁ ପୀଡ଼ିତ ପରିବାର ବର୍ତ୍ତମାନ ସମୟରେ ଲୁହରେ ଭିଜି ଯାଇଛନ୍ତି, କାନ୍ଦୁଛନ୍ତି ଏବଂ ତାଙ୍କର ପ୍ରିୟଜନକୁ ହରାଇ ଭାଙ୍ଗି ପଡ଼ିଛନ୍ତି, ପ୍ରତ୍ୟେକ ପୀଡ଼ିତ ପରିବାର ନ୍ୟାୟ ପାଇବେ ଏବଂ ଏଥିପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆତଙ୍କବାଦଙ୍କର ମୂଳୋତ୍ପାଟନ କରାଯିବ। ଆକ୍ସନ ପାଇଁ ସେନାକୁ ପୂର୍ଣ୍ଣ କ୍ଷମତା। 29 ଏପ୍ରିଲ, 29 ଏପ୍ରିଲରେ ଏ ନିଷ୍ପତ୍ତି ଗ୍ରହଣ କରାଯାଇଛି, ପୂର୍ଣ୍ଣ କ୍ଷମତା ଦିଆଯାଇଛି। ଯେଉଁ ତିନି ସେନାର ମୁଖ୍ୟ ଥିଲେ, ବୈଠକ ବସିଥିଲା ଏବଂ ଏ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି କି ତିନି ସେନା ମୁଖ୍ୟ ବର୍ତ୍ତମାନ ସମୟରେ ସ୍ୱାଧୀନ ଭାବରେ ନିଷ୍ପତ୍ତି ଗ୍ରହଣ କରିପାରିବେ। ଇଏ ହେଉଛି ଅପରେସନ ପେହେଲଗାମ। ଇଏ ଅପରେସନ ପେହେଲଗାମ ଉପରେ ସମସ୍ତଙ୍କର ନଜର ରହୁଛି ଏବଂ ଅପରେସନ ପେହେଲଗାମ ବର୍ତ୍ତମାନ ସମୟରେ ଯେତେବେଳେ ଜାରି ରହିଛି ଏବଂ ଘନ ଘନ ବୈଠକ ବସୁଛି, ଏ ବୈଠକର ଏଠି ଗୋଟିଏ କଥା ସ୍ପଷ୍ଟ ହୋଇପାରେ, ଭାରତ କିଛି ଗୋଟେ ବଡ଼ ଆକ୍ସନ ନେବା ପାଇଁ ଯାଉଛି ଏବଂ ଏ ଆକ୍ସନ କେତେବେଳେ କ'ଣ ଆସିବ ଏକଥା ମଧ୍ୟ ପୂର୍ବାନୁମାନ କରାଯାଇପାରୁଛି।